ହ୍ୟାଲୋ ଫ୍ରେଣ୍ଡସ୍, ପ୍ରସାଦ ଏକାଡେମୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଦ୍ୱାରା ଆମର ଆୟୁଷ ଆସିଷ୍ଟାଣ୍ଟର ଏକ୍ଜାମ୍ 1/12/2019 ଦିନ କଣ୍ଡକ୍ଟ କରାଗଲା। ତାର ଅଫିସିଆଲ ଆନ୍ସର୍ କି ବି ଆଜି ଆସିଯିବ। ତ ଅଫିସିଆଲ ଆନ୍ସର୍ କି ଆସିଯିବା ଆଗରୁ ସବୁ କୋଶ୍ଚିନ୍ର ବି ଆନ୍ସର୍ ଲୋଡ଼୍ କରିଦିଆଯାଇଛି ଅଲରେଡ଼ି। ତ ଏବେ ଚାଲନ୍ତୁ ଦେଖିବା ଏକ୍ସପେକ୍ଟେଡ଼ କଟ୍ ଅଫ୍ କେତେ ରହିବ ଆମର ଡକୁମେଣ୍ଟ ଭେରିଫିକେସନ୍ ପାଇଁ। ତ କହିବାକୁ ଗଲେ ଆମର ଭ୍ୟାକେନ୍ସି ପୋଜିସନ୍ ଥିଲା 800। କୋଶ୍ଚିନ୍ ଲେଭେଲ୍ ଦେଖିବାକୁ ଗଲେ ବହୁତ ଟଫ୍ ଥିଲା, ଠିକ୍ ଅଛି। ତ ଫାଷ୍ଟ ଦେଖନ୍ତୁ ଆମର ଜେନେରାଲର କଟ୍ ଅଫ୍ କେତେ ରହିବ। ତ ଜେନେରାଲର କଟ୍ ଅଫ୍ କହିବାକୁ ଗଲେ ଯିଏ ଆମର 40ରୁ 50 ଭିତରେ ରିଟନ୍ ଟେଷ୍ଟରେ ରଖିଛି, ତାର ଡକୁମେଣ୍ଟ ଭେରିଫିକେସନ୍ ପାଇଁ କଲ୍ ଲେଟର୍ କନଫର୍ମଲି ଆସିବ। ତ ଇଏ ହେଲା ଆମର ରିଟନ୍ ଟେଷ୍ଟ ଆଉ କ୍ୟାରିୟର ୱେଟେଜ୍ ଆମର ଯେଉଁ ରହିଲା 30%। ତ ସେଇଟାକୁ ମିଶାଇକିରି ଆମର ଫାଇନାଲ୍ କଟ୍ ଅଫ୍ ଜେନେରାଲ ପାଇଁ 55 ଭିତରେ ହିଁ ରହିବ, ଠିକ୍ ଅଛି। ଆମର 45ରୁ 55 ଭିତରେ ଜେନେରାଲର କଟ୍ ଅଫ୍ ରହିଯିବ। ତାପରେ ଦେଖନ୍ତୁ ଆମର ଓବିସିର କଟ୍ ଅଫ୍ କେତେ ରହିବ? OBC, sorry, SEBC। ଆମର SEBCର କଟ୍ ଅଫ୍ ଆମର ରହିବ 40ରୁ 45 ଭିତରେ ଫାଇନାଲ୍ କଟ୍ ଅଫ୍, କ୍ୟାରିୟର ୱେଟେଜ୍କୁ ମିଶାଇକି ଆମର 40ରୁ 45 ଭିତରେ ରହିବ। ତାପରେ ଦେଖିବା ଆମେ ଏସ୍ସିର। ଦେଖନ୍ତୁ, ଆମର ଏସ୍ସିର ସେମ୍ ରହିବ 40ରୁ 45 ଭିତରେ ଫାଇନାଲ୍ କଟ୍ ଅଫ୍। ତାପରେ ଦେଖନ୍ତୁ ଆମର ଏସ୍ଟିର। ଆମର ଯିଏ 35ରୁ 40 ଭିତରେ ରଖୁଛି ମାର୍କ, ତ ତାର ଫାଇନାଲ୍ ସିଲେକ୍ସନ୍ ହେଇଯିବ। ଏଇଟା ମୁଁ ଯେଉଁ କହୁଛି ଆପଣଙ୍କୁ କ୍ୟାରିୟର ୱେଟେଜ୍ ମିଶାଇ କରି କହୁଛି। ତ thank you.